ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜିର ଡିନର୍ ଚାଲୁ କରିବା। ତ ଆଜି ଡିନର୍ ହେଉଛି, ମୁଁ ଗାଁରୁ ପାତୁଆ ଶୁଖୁଆ ଧରିକି ଆସିଥିଲି, ତ ଆଜି ତାକୁ ସବଜି ବନାଇବା, ତା ସହିତ ରୁଟି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ଦେଖିପାରୁଥିବେ, ସରୁ ସରୁ ପାତୁଆ ଶୁଖୁଆ ଗାଁରୁ ଧରିକି ଆସିଥିଲି ଯେଉଁ, ତ ତାକୁ ଏକାଥରେ ପାଣିରେ ବତୁରେଇ ରଖିଦେବା ଏବେ। ତ ସବଜି ପାଇଁ ସେମାନଙ୍କୁ କାଟିବାକୁ ଦେଇଦେଇଛି, କାଟନ୍ତୁ। ମୁଁ ଇଆଡ଼େ ରୁଟି ପାଇଁ ପ୍ରିପାରେସନ୍ କରିଦେଉଛି, ରୁଟି ଦଳିକି ରଖିଦେବି ଏକାଥରେ। ତ ରୁଟି ଚୁନା ବାହାର କରିଦେଉଛି। ଏବେ ସ୍ଲାଇଟଲି ଲୁଣ ଟିକେ ୟୁଜ୍ କରୁଛି, ପାଣି ଦେବା ଭଲ ଭାବରେ, ୟାକୁ ଏବେ ମିଶାଇଦେବା। ତ ଏବେ ଦଳା ସରିଗଲା ଅଟା ଚୁନା, ତାକୁ କଭର୍ କରି ରଖିଦେବା ଏବେ 10-15 ମିନିଟ୍ ପାଇଁ। ତ ଏବେ ଟମାଟୋ କାଟୁଛି, କାହିଁକିନା ସେପଟେ ଅଟା ଦଳିକି ଥୋଇ ଦେଇଛି। ତରକାରୀ ପାଇଁ ଟମାଟୋ ଟିକେ, ବିନ୍ସ ଟିକେ, ପିଆଜ ଟିକେ, ବାଇଗଣ ପକେଇ ଟିକେ ମିକ୍ସ ତରକାରୀ କଲା ଭଳିଆ କରିବା। ଆଉ ଏ ପ୍ୟାନ୍ ବସେଇଦେଲି। ତ ପ୍ୟାନ୍ ଗରମ ହେଲା ପରେ ଟିକେ ତେଲ ଦେବା ଏବେ। ତେଲ ଏବେ ଦେଇଦେଲି। ତେଲ ଗରମ ହେଲା ପରେ ସୋରିଷ ଟିକେ ଦେବା, ପାନମଧୁରୀ ଟିକେ ଦେବା, ରସୁଣ ଟିକେ ଦେବା, ଏବେ କଞ୍ଚା ଲଙ୍କା ଦେବା, ଦେନ୍ ଏବେ ପିଆଜ ଦେବା। ତ ପିଆଜ ଅଳ୍ପ ସମୟ ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଏମିତି ଫ୍ରାଏ କରୁଥିବା ଅଏଲ୍ରେ। ଏବେ ପିଆଜ ଟିକେ ବ୍ରାଉନ୍ କଲର୍ ଆସିଲାଣି, ଚାଲନ୍ତୁ ଅଦା ରସୁଣ ପେଷ୍ଟ ଦେବା ଏବେ। ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା ଏବେ। ମିକ୍ସ ହେଲା ପରେ ଏଥିରେ ଏବେ ମସଲା ଆଡ଼୍ କରିବା। ହଳଦୀ ଗୁଣ୍ଡ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ଆଉ ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା ଟିକେ। ତ ଏବେ ମସଲାଟାକୁ ଭଲ ଭାବରେ ଟିକେ ମିଶାଇଦେବା। ତ ଏବେ ମସଲାରୁ ଟିକେ ତେଲ ବାହାରିଲାଣି। ଏବେ ଦେନ୍ ଟମାଟୋ ଆଡ଼୍ କରିବା। ତ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟରେ ମିଶାଇଦେବା ଟମାଟୋ ସହିତ, ଆଉ ଆକୁ ମସଲାଟା ଭଲ ଭାବରେ ପେଷ୍ଟ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା ଟିକେ ନାକୁ ଘୋଡ଼େଇକି। ତ ଏବେ 2 ମିନିଟ୍ ପରେ ଚାଲନ୍ତୁ ଦେଖିବା ଟିକେ। ଦେଖିବା ତ ଏବେ ଟମାଟୋ ଭଲ ଭାବରେ ମେଲ୍ଟ ହେଇଯାଇଛି ଆଉ ସାଇଡ଼୍ରେ ବି ମସଲାରୁ ଅଏଲ୍ ବାହାରିଲାଣି ଏବେ। ତ ଏବେ ମସଲା ରେଡ଼ି ହେଇଛି, ଦେନ୍ ପରିବା ଆଡ଼୍ କରିଦେବା। ତ ବିନ୍ସ କାଟିକି ରଖିଥିଲୁ, ବିନ୍ସ ଆଡ଼୍ କରିଦେବା। ବାଇଗଣ କାଟିକି ରଖିଥିଲୁ, ବାଇଗଣ ବି ଆଡ଼୍ କରିଦେବା। ତ ଏବେ ଭଲ ଭାବରେ ପରିବାକୁ ମିକ୍ସ କରିଦେବା ମସଲା ସହିତ। ଦେଲି ଭଲ ଭାବରେ। ଏବେ 10 ମିନିଟ୍ ପାଇଁ ଘୋଡ଼ଣୀ ଦେଇକି ଛାଡ଼ିଦେବା ପରିବା ଟିକେ ସିଝିବା ପାଇଁ।
ଏବେ ଅଟାଟା ଯେଉଁ ଦଳି ରଖିଥିଲେ, ଚାଲନ୍ତୁ ଆଉ ଟିକେ ଭଲରେ ତାକୁ ଦଳିଦେବା। ଦେନ୍ ତାକୁ ଛୋଟ ଛୋଟ ଗୁଳା କରିଦେବା। ତ ଗୁଳାଟା ଟିକେ ଭଲ ଭାବରେ କରିକି ଟିକେ ଶୁଖିଲା ଅଟା ନେଇଯିବା। ଦେନ୍ ବେଲିବା। ରୁଟି ରେଡ଼ି ହେଇଗଲା ମୋର। ଚାଲନ୍ତୁ ସେକିବା। ତ ପ୍ୟାନ୍ ଏବେ ଗରମ ହେଇସାରିଲାଣି, ଚାଲ ରୁଟି ପକେଇବା। ତ ଫାଷ୍ଟ ପଟଟା ଆଗତରିକା ଅଳ୍ପ ଟିକେ ସେକିକି ପୁଣି ସେକେଣ୍ଡ ଟାଇମ୍ ଓଲଟାଇ ଦେବା। ତ ଫାଷ୍ଟ ପଟଟା ଟିକେ ସ୍ଲାଇଟ୍ ହେଇଯାଇଛି, ଏବେ ଓଲଟାଇ ଦେବା। ତ ଏବେ ଯେଉଁ ସେକେଣ୍ଡ ପଟଟା ପକେଇଲେ, ଏଇଟା ଅଲମୋଷ୍ଟ 80% ପାଖାପାଖି ସେକିବାକୁ ପଡ଼ିବ। ତ ମଝିରେ ମଝିରେ ଟିକେ ହାତରେ ଏମିତି ବୁଲିବାକୁ ପଡ଼ିବ, ନହେଲେ ତଳ ଲାଗିଯିବ। ଏବେ ଚାଲନ୍ତୁ ଓଲଟେଇ ଦେବା ଏବେ। ତ ଏବେ ଏଇ ସାଇଡ଼ଟାକୁ ଟିକେ କପଡ଼ା ଦେଇ ଦେଇ ଫୁଲେଇବାକୁ ପଡ଼ିବ। ଦେଖନ୍ତୁ, ରୁଟି ଫୁଲିଲା କେମିତି ଏବେ। କେବେ ବି ମୁଁ ଗ୍ୟାସ୍ରେ ଦେଖେନି ରୁଟି, ସଦାବେଳେ ଏମିତି ହିଁ ସେକେ ମୁଁ। 7 ରୁଟି ଏବେ ହେଇଗଲା 10 ମିନିଟ୍ ମଧ୍ୟରେ। ଚାଲନ୍ତୁ ସେପଟେ ଦେଖିବା ତରକାରୀ। ତ ତରକାରୀ ପରିବା ଭଲ ଭାବରେ ସିଝିଗଲାଣି। ଏବେ ଆମେ ବତୁରେଇ ରଖିଥିଲେ ପାତ ମାଛକୁ, ପାତ ମାଛ ନାହିଁ, ସରି, ପାତୁଆ ଶୁଖୁଆ ଯେଉଁ, ତ ସେଇଟାକୁ ଆଡ଼୍ କରିବା ଏବେ। ତ ବତୁରେଇ ଯେଉଁ ରଖିଥିଲେ ପାତୁଆ ଶୁଖୁଆ, ଦେଖନ୍ତୁ, ଆଡ଼୍ କରିବା ଏବେ। ତ ଏବେ ଭଲ ଟିକେ ମିଶାଇଦେବା ପରିବା ସହିତ ଏଇ ପାତୁଆ ଶୁଖୁଆଟାକୁ। ତ ଏବେ ଭଲ ଭାବରେ ମିଶିଗଲା ପରେ ତ ଟିକେ ଛାଡ଼ିଦେବା ଏମିତି କଷିବା ପାଇଁ ମସଲା ସହିତ। ଫ୍ଲେମ୍ ଟିକେ ସ୍ଲୋ କରିଦେବା। ତ ଏବେ 15 ମିନିଟ୍ ହେଇଗଲାଣି, ଚାଲନ୍ତୁ ଚେକ୍ କରିବା ଏବେ। ତ ଏବେ ଆମ ତରକାରୀ ରେଡ଼ି। ଟିକେ ଧନିଆ ଦେଇକି ଓହ୍ଲେଇଦେବା ଏବେ। ଧନିଆ ଧନିଆ ପତ୍ର। କାକୁଡ଼ି, ଗାଜର ମୂଳା ନେଇଯାଇଛି, ଚାଲନ୍ତୁ କାଟିବା ଏବେ। ଫାଷ୍ଟ କାକୁଡ଼ିଟା ଚୋପା ଛଡ଼େଇ ଦେଉଛି, ଦେନ୍ ମୂଳାଟା, ଦେନ୍ ଗାଜର। ତ କାକୁଡ଼ିକି ଏବେ ରାଉଣ୍ଡ ରାଉଣ୍ଡ କରିକି କାଟୁଛୁ। ଏବେ ଗାଜର କାଟିବା। କଟା ସରିଲା, ଲେମ୍ବୁ ଟିକେ ପଡ଼ିଗଲା। ଏବେ ବାଢ଼ିକି ଆଣିଦେଲି, ଟେଷ୍ଟ କରିବା ଏବେ। ଆପଣମାନେ ଗୋଟେ ଥର ଏମିତି ରୋଷେଇ କରନ୍ତୁ, ଦେଖିବେ ହାତ ଚାଟି ଚାଟି ଖାଇବା।
ମସ୍ତ ହେଇଛି। ଏବେ ଖାଇବା ସରିଗଲା। ଏତିକିରେ ଭିଡ଼ିଓ ମୁଁ କ୍ଲୋଜ୍ କରୁଛି। ଏବେ ପୁଣି ଥରେ ଦେଖାବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲ୍ ସହିତ ଯେ ଯୋଡ଼ି ରହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ରହୁଛି, ବାଏ ବାଏ।